ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ ଜାଣିନି, କିନ୍ତୁ ଆଖି ଆଗରେ ଆପଣ ଦେଖିପାରୁଥିବେ ମନ୍ଦିରକୁ।
ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗା ଦେଖିବା ପାଇଁ, ନୂଆ ଜାଗା ଆଉ ନୂଆ ମନ୍ଦିର। ଆପଣ ଦେଖନ୍ତୁ, ଆମେ ବି ଦେଖୁଛୁ, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା।
ଭାଇ, ମନ୍ଦିରକୁ ଆଗ ରାସ୍ତା ଅଛି ନା? ଆଗରେ ଆଗରେ। ଆମେ ଅଲରେଡ଼ି କୁମ୍ଭକାର ଅଛି ପହଞ୍ଚି ଯାଇଛୁ। ଇଏ ହେଉଛି କୁମ୍ଭକାର ଶନି ମନ୍ଦିର। ଆପଣ ଦେଖିପାରୁଥିବେ କେତେ ବଡ଼ ମନ୍ଦିର ଏଠି ଅଛି। ଏଇଟା କୁମ୍ଭକା, କୁପାରୀରୁ ମାତ୍ର 2 କିଲୋମିଟର ଦୂର କୁମ୍ଭକା। ୱାଓ! ଆପଣ ଦେଖିପାରୁଥିବେ କେତେ ବିଶାଳ ମନ୍ଦିର। କମ୍ ସେ କମ୍ 50-60 ଫୁଟ ଉପରେ ହେବ। ଆପଣ ଦେଖିପାରୁଥିବେ ଏଇଠି କେତେ ବଡ଼ ମନ୍ଦିର। କେତେ କାରୁକାର୍ଯ୍ୟ ହେଇଛି ମନ୍ଦିରର।
ହଁ, ଆଜି ଆମେ ଏ ମନ୍ଦିର ବହୁତ କଷ୍ଟରେ ଖୋଜି ଖୋଜି ପାଇଛୁ। ଆମେ ଦେଖିନଥିଲୁ, ଜାଣିନଥିଲୁ ବି ଏଇ ଜାଗାରେ ଏ କୁମ୍ଭକୁଆରେ ଏଇ ମନ୍ଦିର ଅଛି ବୋଲି ଆମେ ଜାଣିନଥିଲୁ। ଯେବେ ଆସି ପଚାରିଲୁ ପାଖରେ କେଉଁଠି ମନ୍ଦିର ଅଛି କି, ସେମାନେ କହିଲେ ହଁ, ଏଠି ଗୋଟେ ବଡ଼ ମନ୍ଦିର ଅଛି, ଶନି ମନ୍ଦିର ଅଛି, ଆପଣ ଯାଆନ୍ତୁ ସେ ଜାଗାକୁ। ଆମେ ସେ ମାର୍କେଟରୁ ବୁଝିକି ଆସିଲୁ, ଏଇ ଜାଗାକୁ ପଚାରିଲୁ, ଦେଖିଲୁ ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର। ଆଉ ବହୁତ ବହୁତ କଷ୍ଟ ବି, ମାନେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ବି ହେଉଛି। ଆପଣମାନଙ୍କ ସପୋର୍ଟ ଦରକାର। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।
ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ ଜାଣିନି, କିନ୍ତୁ ଆଖି ଆଗରେ ଆପଣ ଦେଖିପାରୁଥିବେ ମନ୍ଦିରକୁ।
ପ୍ରବଳ ଲୋକ ହଉଛି।
ବଢ଼ିଆ ହଉଛି ବା ମନ୍ଦିର, ମାନେ ମସ୍ତ ମନ୍ଦିର ପୁରା। ମନ୍ଦିର କାରୁକାର୍ଯ୍ୟ ଯାଇକି କେମିତି ହେଇଛି।
କୋଣାର୍କ ମନ୍ଦିର ଭଳିଆ ଚକ ବାଗେଇ ଦେଇଛନ୍ତି।
ପୁରା କଣ ହବା, ଏ ଚକ ପୁରା କୋଣାର୍କ ମନ୍ଦିର ବା, ବୁଝିଲ ନା? ଏ ସେଟିଂ କରାହେଇଛି।
ଦେଖ କଣ କି ବୁଦ୍ଧିର ଖିଲ ଦିଆହେଇଛି।
ହଁ, ସେଟିଂ କରାହେଇଛି ବା। ଇଏ ହଉଛି ପଥର ସେଟିଂ କରାହେଇଛି, ଇଏ ବନା ହେଇନି। ସବୁ ମାର୍ବଲ ପୁରା ପଡ଼ିଛି।
ଲୋକଟା ପଳେଇଲେ କି ବସି ଭିତରକୁ ଆସିବ।
ଦେଖୁନୁ ଯାଇକି। ଦେଖିପାରୁଥିବେ, ଆମେ ତାଙ୍କୁ ପଚାରିକି, ମନ୍ଦିର ଯେହେତୁ ତାଲା ପଡ଼ିଥିଲା, ଆମେ ପଚାରି ତାଙ୍କୁ ଏଇ ଭିତରକୁ ଆସିଛୁ। ଆପଣ ଦେଖିପାରୁଥିବେ ଏଇ ମନ୍ଦିର ମାନେ କେତେ ସୁନ୍ଦର ଲାଗୁଛି। କୁଙ୍କୁରାଳର ଇଏ ହେଉଛି କୁପାରୀ ପାଖାପାଖି 2 କିଲୋମିଟର ଦୂରରେ ଶନି ମନ୍ଦିର ଦେଖିପାରୁଥିବେ। ପିଛା ନେଲୁ। ଟିକେ ଖୋଲିବେନି ଗେଟ୍ ସବୁ, ମାନେ ଏଇ ଟାଇମ୍, ବର୍ତ୍ତମାନ ଟାଇମ୍ ଗୋଟେ ଦୁଇଟା ହେଇଛି ନା, ସମସ୍ତ ଗେଟ୍ ପଡ଼ିଯାଇଛି। ଯେକୌଣସି ମନ୍ଦିରରେ ଏଇ ଟାଇମ୍ରେ ସବୁ ପଡ଼ି। ଆପଣ ଦେଖିପାରୁଥିବେ ଏ ଭିତରକୁ ଉପର ଦେଖାଉଛି ଆପଣଙ୍କୁ, ଉପର ଦେଖାଉ, ଦେଖନ୍ତୁ ଉପର କାରୁକାର୍ଯ୍ୟ ଦେଖନ୍ତୁ। ଦେଖିପାରୁଛନ୍ତି?
ମନ୍ଦିର ଗେଟ୍ ହିସାବରେ ବନା।
ଦେଖିପାରୁଛନ୍ତି ଯୋଉ ଉପର କେତେ କାରୁକାର୍ଯ୍ୟ ହେଇଛି। ମାନେ ପ୍ରତ୍ୟେକ ଏଠି ଆମେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଦେଖନ୍ତୁ ଶିବ ପାର୍ବତୀ, ମାନେ ଗୋଟେ ମୂର୍ତ୍ତି ଦୁଇଟା ରୂପ, ମାନେ ପ୍ରତ୍ୟେକ ଏଠି ଅଛନ୍ତି, ଦେଖନ୍ତୁ, ସବୁ ରକମ ମୂର୍ତ୍ତି ଏଠି ଅଛନ୍ତି।